Hello friends, welcome to my channel. You are watching PK Knowledge of Odia. Friends, ଆପଣମାନେ ସମସ୍ତେ ଜାଣିଥିବେ ନା କିଛି ଦିନ ପୂର୍ବରୁ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ଥିଲା ଆପଣଙ୍କର OSSSC ତରଫରୁ, ଯେଉଁଥିରେ କି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଇଓ ପଦବୀ ପାଇଁ ଏକ୍ଜାମ୍ ତାର ଅଲରେଡ଼ି କଭର୍ ହୋଇସାରିଛି କିମ୍ବା ଏକ୍ଜାମ୍ ଅଲରେଡ଼ି ସମାପ୍ତ ହୋଇସାରିଛି, ଯେଉଁଥିରେ କି ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା ଏବଂ କିଛି ଜିନିଷ ଟଫ୍ ଥିଲା, କିଛି ଜିନିଷ ଇଜି ଥିଲା। ଯଦି ଆପଣ କହିବେ, ପ୍ରାୟ ଇଜି ଥିଲା। ସମସ୍ତେ ତା ବିଷୟରେ କମ୍ପ୍ଲେନ୍ କରୁଥିଲେ କି ବହୁତ ଇଜି କ୍ୱେଶ୍ଚନ୍ ଆସିଲା। ତେଣୁ ଏବେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା ଗୋଟେ କାଠିକର ପାଠ ହୋଇଯାଇଛି। ବିଭିନ୍ନ ସଂସ୍ଥା କିମ୍ବା ବିଭିନ୍ନ ଚ୍ୟାନେଲ୍ ତରଫରୁ ବିଭିନ୍ନ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରାଯାଇଛି। ତେଣୁ ଆମେ ସଡ଼ନ୍ କଟ୍ ଅଫ୍ ବାହାର ନ କରିକି ଆମେ କ'ଣ କଲୁ ନା କିଛି ଦିନ ଆନାଲିସିସ୍ କଲୁ, ବିଭିନ୍ନ ପରୀକ୍ଷାର୍ଥୀଙ୍କର ମତ ନେଲୁ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ଅନୁସାରେ ଆମେ ଦେଖିଲୁ କେଉଁ ପିଲାଙ୍କର କେମିତି ଏକ୍ଜାମ୍ ହେଇଛି। ତାପରେ ଗୋଟେ କଟ୍ ଅଫ୍ ନିର୍ଦ୍ଧାରିତ କରିବା ପାଇଁ ଯାଉଛୁ କିମ୍ବା ଆଜି ଗୋଟେ କଟ୍ ଅଫ୍ ଆମେ ଗୋଟେ ଏକ୍ସପେକ୍ଟ କରୁଛୁ କି ଏତିକି କଟ୍ ଅଫ୍ ଆସିବ। ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ, ତାର ଏକ୍ଜାମ୍ ଅଲରେଡ଼ି ପ୍ରାୟ 15 ଡେଜ୍ ପୂର୍ବରୁ ଆପଣଙ୍କର କଭର୍ ହେଇସାରିଛି। ତାହେଲେ ତାର ଏକ୍ଜାମ୍ ପରେ ଆପଣ ଜାଣିଥିବେ ଏକ୍ଜାମ୍ ପ୍ୟାଟର୍ନ କ'ଣ ଥିଲା। ଏକ୍ଜାମ୍ ପ୍ୟାଟର୍ନ ଯଦି କହିବେ, ଆପଣ ଦେଖିପାରିବେ ଏକ୍ଜାମ୍ ପ୍ୟାଟର୍ନ। ଇଏ ହେଉଛି ଆପଣଙ୍କର ନୋଟିଫିକେସନ୍। ନୋଟିଫିକେସନ୍ରେ ଯଦି ଦେଖିବେ, ଏକ୍ଜାମ୍ ଆପଣଙ୍କର 180 ମାର୍କସର ହେଇଥିଲା, ଓକେ, ଯେଉଁଥିରେ କି ଆପଣଙ୍କର ଇଂଲିଶ 40, ଓଡ଼ିଆ 35, ମ୍ୟାଥମେଟିକ୍ସ 35, ଜେନେରାଲ ନଲେଜ 35 ଏବଂ କମ୍ପ୍ୟୁଟର ନଲେଜ 35। ଟୋଟାଲ୍ ଯଦି ମିଶାଇବେ, ଆପଣଙ୍କର 180 ମାର୍କର ଏକ୍ଜାମ୍ ହେଇଥିଲା। ତେଣୁ ପ୍ରାୟ ସବୁ ମାନେ ମ୍ୟାଥ୍ ବହୁତ ଇଜି ଥିଲା, ଆପଣଙ୍କର ଜିକେ ଟିକେ ମଡରେଟ୍ ଲେଭେଲ୍ ଥିଲା, କମ୍ପ୍ୟୁଟର ନଲେଜ 2-3 ମାର୍କ ଟିକେ କଷ୍ଟ ଥିଲା। ପ୍ରାୟ ସବୁ ସେକ୍ସନାଲ୍ ମୁଁ ଆନାଲିସିସ୍ ଆଉ କରୁନି ଏଇଥିରେ। ତାହେଲେ ଆମେ ଏବେ ଜାଣିବା କି ପ୍ରାୟ ପିଲାଙ୍କର ଏକ୍ଜାମ୍ ଭଲ ହେଇଛି ବୋଲି କହୁଛନ୍ତି। କିଏ କିଏ ଆପଣଙ୍କର ବିଭିନ୍ନ କମେଣ୍ଟରେ, ଫେସବୁକ୍ରେ କିମ୍ବା ଆପଣଙ୍କର ୟୁଟ୍ୟୁବରେ କମେଣ୍ଟରେ 168 ରଖିଛି, କିଏ କହୁଛି 175 ରଖିଛି। କିନ୍ତୁ ଗୋଟେ ଜିନିଷ ସମସ୍ତେ କହିବାକୁ ଭୁଲି ଯାଉଛନ୍ତି କି ଆପଣଙ୍କର ନେଗେଟିଭ୍ ମାର୍କିଂ ଯେଉଁଟା ଆପଣଙ୍କର 0.25 ଥାଏ, ଏଥିରେ ଆପଣଙ୍କର 0.5 ଥିଲା, ଯେଉଁଟାକି ଆପଣଙ୍କର ଗୋଟେ ଯଦି ଏରର୍ ରହୁଛି ଆପଣଙ୍କର କିମ୍ବା ଗୋଟେ ଯଦି ରଙ୍ଗ ହେଉଛି, ତାହେଲେ 0.5 କଟିବ। ତେଣୁ ଯାହାର ଭୁଲ ହେଇଛି, ତାର ମାର୍କ କଟିବାର ଚାନ୍ସେସ୍ ଅଛି, ଓକେ। ତାହେଲେ ଯଦି ମାର୍କ ଗୋଟେରେ 0.5 କଟିଯାଉଛି, ତାହେଲେ 10ଟି ଭୁଲ କଲେ ଆପଣଙ୍କର 5 ମାର୍କ କଟିଲାଣି। ତେଣୁ ଆପଣ ଯଦି କହିବେ, ସପୋଜ୍ ଜଣେ ଆପଣଙ୍କର 150ଟି ଆପଣଙ୍କର କହୁଛି ଆଟେମ୍ପ୍ଟ କରିକି ଆସିଛି, ଯେଉଁଥିରେ କି ଆପଣଙ୍କର 140ଟି ଠିକ୍ ହେଲା, ଓକେ। 140ଟି ଠିକ୍ରେ ସିଏ ପାଇଲେ 140 ମାର୍କ। ଆଉ ଯେଉଁ 10ଟି ଭୁଲ ହେଲା, 10 ମାର୍କ, 10ଟି ପାଇଁ ଆପଣଙ୍କର 5 ମାର୍କ କଟିଲା, ତାହେଲେ ସେ 135 ମାର୍କ ରଖିଲେ। ତେଣୁ ଆପଣ ଭାବନ୍ତୁନି ଯେ 150 ଆଟେମ୍ପ୍ଟ କରିଦେଲେ ସେ 150 ରଖିଦେବେ କିମ୍ବା କୌଣସି ରିମରକୁ ବିଲିଭ୍ କରନ୍ତୁନି, କାହିଁକିନା ଆପଣ ଜାଣିଥିବେ ନା ଯେତେବେଳେ ଗୋଟେ ଏକ୍ଜାମିନେସନ୍ ହେଉଛି କିମ୍ବା ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ହେଉଛି, ସପୋଜ୍ 3 ଲାକ୍ସ ଆପଣଙ୍କର ଆସ୍ପିରାଣ୍ଟସ୍ ଆପଣଙ୍କର ଆପିୟର କଲେ, ପ୍ରାୟ ଆପଣଙ୍କର 2 ଲାକ୍ସ ତ ନ ପଢ଼ିକି ଆପଣଙ୍କର ବିନା ପ୍ରିପାରେସନ୍ରେ ଏକ୍ଜାମ୍ ଦିଅନ୍ତି, ଓକେ। ଆଉ ଯେଉଁ 50,000 ଆପଣଙ୍କର ଯେଉଁମାନେ କି ମଡରେଟ୍ ଲେଭେଲ୍ କିମ୍ବା ବହୁତ ଆର୍ଲି ଷ୍ଟେଜ୍ରେ ପ୍ରିପାରେସନ୍ କରିଥାନ୍ତି କିମ୍ବା ପ୍ରିପାରେସନ୍ ପୁରା କମ୍ପ୍ଲିଟଲି କରିନଥାନ୍ତି, ଆଉ ଯେଉଁ 50,000 ରହିଲେ ଆପଣଙ୍କର, ସେମାନେ ସିରିୟସଲି ଏକ୍ଜାମ୍ ଦେଇଥାନ୍ତି। କିମ୍ବା ଯଦି 50,000ରୁ ମଧ୍ୟ କାଟାଗୋରାଇଜ୍ କରିବେ, ଆପଣଙ୍କର ହାର୍ଡ଼ଲି ଆପଣଙ୍କର 25,000 ପିଲା ଆପଣଙ୍କର ସିରିୟସଲି ଏକ୍ଜାମ୍ ଦେଇଥାନ୍ତି। ତେଣୁ ସମସ୍ତେ ଯଦି 180ରୁ 170, 168 ରଖିବେ, ଏମିତି ରଖିବା ସମ୍ଭବ ନୁହଁ। ତେଣୁ ସେତିକି କଟଅଫ୍ କଦାପି ଯିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଯିବା କଟଅଫ୍ ଆଡ଼କୁ, କାହିଁକିନା କେତେ କଟଅଫ୍ ଆମର ରହିବ ପ୍ରେଡ଼ିକ୍ସନ୍ କରିବା। ତାହେଲେ କଟଅଫ୍ ପ୍ରେଡ଼ିକ୍ସନ୍ କରିବା ପୂର୍ବରୁ ମୁଁ ଟିକେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ ଜିନିଷ ଆମେ ଏଇଠି କଥା ହେବା, ଆପଣଙ୍କର ପୋଷ୍ଟ ଯଦି କହିବେ, ଆରାଉଣ୍ଡ 7000 ଥିଲା, 7000 ସମଥିଙ୍ଗ ଇନକ୍ରିଜ୍ ହେଲା ପରେ। ତାହେଲେ ଯଦି 7000 ପୋଷ୍ଟ ଥିଲା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଇଣ୍ଟୁ 3 ମିନ୍ସ ଆପଣଙ୍କର ପ୍ରାୟ 21,000 ପିଲା ଆପଣଙ୍କର ସିଲେକ୍ଟ ହେବେ ଆପଣଙ୍କର ସ୍କିଲ୍ ଟେଷ୍ଟ। ଆପଣ ଦେଖିବେ, ନେକ୍ସଟ ଟେଷ୍ଟ ହେଉଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର, 1 ଆୱାର ଟାଇମ୍, ଓକେ। ତାହେଲେ ଆଉ ଗୋଟେ ଜିନିଷ ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେଉଁମାନେ ସ୍କିଲ୍ ଟେଷ୍ଟର ପ୍ରିପାରେସନ୍ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ନେକ୍ସଟ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଟିକେ ଷ୍ଟେ ଟ୍ୟୁନ୍ ଥାନ୍ତୁ, ସ୍କିଲ୍ ଟେଷ୍ଟର ଭିଡ଼ିଓ ଦେଖିପାରିବେ। କିମ୍ବା ଆଗରୁ ଯେଉଁ ସ୍କିଲ୍ ଟେଷ୍ଟ ହେଇଥିଲା ଆପଣଙ୍କର OSSSର ଯେକୌଣସି ଏକ୍ଜାମ୍ର, ଜୁନିୟର କ୍ଲର୍କ ହେଉ କିମ୍ବା ଆସିଷ୍ଟାଣ୍ଟ ହେଉ, ସେସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ଏଥିରେ ଦେଖିପାରିବେ। ତାହେଲେ ପ୍ରାୟ ଯଦି 21,000 ପିଲା ସିଲେକ୍ଟ ହେବେ, ତେଣୁ କଟଅଫ୍ ନିହାତି ଟିକେ କମ୍ ଯିବ, କାହିଁକିନା 21,000 ପିଲାଙ୍କୁ ତାଙ୍କୁ ସିଲେକ୍ଟ କରିବାର ଅଛି ସ୍କିଲ୍ ଟେଷ୍ଟ ପାଇଁ। ତାପରେ ତାଙ୍କର 125% ସମଥିଙ୍ଗ ପିଲାଙ୍କୁ ନେବାର ଅଛି ଆପଣଙ୍କର ଫାଇନାଲ୍। ତାହେଲେ ଏବେ ଆମର ଦେଖିବା, ଆମେ କଟଅଫ୍ ଆଡ଼କୁ ଯିବା। କଟଅଫ୍ ଆଡ଼କୁ ଗଲେ ଆମେ କେଉଁ ସବୁ ମାନେ କେଉଁ କାଟେଗୋରୀର ଏବଂ କେଉଁ ଡିଷ୍ଟ୍ରିକ୍ଟର, ଯଦି ଆପଣ କହିବେ ଡିଷ୍ଟ୍ରିକ୍ଟ ୱାଇଜ୍, ତ ଏବେ ମୁଁ ପ୍ରେଡ଼ିକ୍ସନ୍ କରିନି। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ କହିବେ, ପୁଣି କମିବ ବଢ଼ିବ, କାହିଁକିନା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପୋଷ୍ଟ ଥିଲା, ଯେମିତି ଗଞ୍ଜାମ, ମୟୂରଭଞ୍ଜ, ସେ ଅନୁସାରେ ପିଲା ବି ଅଧିକ ଥିଲେ, କେଉଁଠି କମ୍ ଥିଲେ। ଯେମିତି ଛୋଟ ଛୋଟ ଜିଲ୍ଲା ଯେଉଁଥିରେ 35, 40 ଏମିତି ବି ପୋଷ୍ଟ ଥିଲା। ତେଣୁ କଟଅଫ୍ ସବୁ ଡିଷ୍ଟ୍ରିକ୍ଟ ଅନୁସାରେ 5, 6, 7, 8 ମାର୍କ ଏପଟ ସେପଟ ହେବ। ଆଜି ଆମେ ଦେଖିବା ଆପଣଙ୍କର category wise cut off, general ଏବଂ SEBC ଏବଂ ଆପଣଙ୍କର ST ଏବଂ SC। ତାହେଲେ ଚାଲନ୍ତୁ ଯିବା। ତାହେଲେ ଫ୍ରେଣ୍ଡ, ଫାଷ୍ଟ ଆମେ ଡିସାଇଡ଼୍ କରିବା କି ଜେନେରାଲ। ତାହେଲେ ଜେନେରାଲ କାଟେଗୋରୀରେ ଆପଣ ST, okay, SC, SEBC କିମ୍ବା ଜେନେରାଲ ଯେଉଁଥିରେ ମେଲ୍ ଫିମେଲ୍ ସମସ୍ତେ ଆପଣଙ୍କର ଯାଇପାରିବେ। ଓକେ, ତାହେଲେ ଜେନେରାଲର କଟ୍ ଅଫ୍ ମୁଁ ପ୍ରେଡ଼ିକ୍ଟ କରିଛି ସେଇଥିପାଇଁ ଆପଣଙ୍କର 140+, କାହିଁକିନା ପ୍ରାୟ ପିଲାଙ୍କର ଏକ୍ଜାମ୍ ଭଲ ହେଇଛି। ଯଦି ଆପଣ କହିବେ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟର କେତେ ଯିବ, ତାହେଲେ 5, 6, 7, 8 ମାର୍କ ଏପଟ ସେପଟ ହେଇପାରେ। ଓକେ, ତାହେଲେ ନେକ୍ସଟ ଜେନେରାଲ ଓମେନ୍, ଯେଉଁମାନେ ଓମେନ୍ କ୍ୟାଟେଗୋରୀରେ ଜେନେରାଲରେ ଯେଉଁମାନେ ପାଇବେ, ତାହେଲେ ଜେନେରାଲ ଓମେନ୍ରେ ମଧ୍ୟ ସେଇଭଳିଆ ST women, ST, SC women ଏବଂ SEBC women ସମସ୍ତେ ଯାଇପାରିବେ। ଓମେନ୍ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେମାନେ ଜେନେରାଲ ଓମେନ୍ ବୋଲି କନସିଡର କରାଯିବ। ତେଣୁ ତାଙ୍କର କଟ୍ ମୁଁ ପ୍ରେଡ଼ିକ୍ସନ୍ କରିଛି 130, ପ୍ଲସ୍ ମାଇନସ୍ ଆପଣଙ୍କର 5, 6, 7 ହେଇପାରେ। ମୁଁ ଆଗରୁ କହୁଛି, ଏଠି ପ୍ଲସ୍ ଲେଖିଛି, ମାଇନସ୍ ବି ମେ ବି ହେଇପାରେ। 5, 6, 7 ଆପଣଙ୍କର ମାଇନସ୍ ହେବ, କିନ୍ତୁ ଯଦି ବି ପ୍ଲସ୍ 5 ପ୍ଲସ୍ ହେବ, 5, 6, 7 ମାର୍କ ହେବ। ଯଦି ବି ମାଇନସ୍ ହେବ, 5, 6, 7 ମାର୍କ ଆପଣଙ୍କର ମାଇନସ୍ ହେବ। ଇଏ ତ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଜେନେରାଲ। ଓକେ, ଜେନେରାଲ କଟଅଫ୍। ତେଣୁ ଆମେ ଏକ୍ସପେକ୍ଟ କରିବୁ 180ରୁ, ଯେହେତୁ ପ୍ରାୟ କ୍ୱେଶ୍ଚନ୍ ଇଜି ଥିଲା, ତେଣୁ ଆପଣଙ୍କର 140 ଆପଣଙ୍କର ଜେନେରାଲ କାଟେଗୋରୀର। ଆଉ ଯେଉଁମାନେ ଓମେନ୍ କାଟେଗୋରୀର, ସେମାନଙ୍କର ଆଉ 10 ମାର୍କ କମ୍ ଧରିଥାନ୍ତୁ। କିମ୍ବା ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ କହିବେ, ବିଭିନ୍ନ ଡିଷ୍ଟ୍ରିକ୍ଟର ଭ୍ୟାରି କରିବ କଟଅଫ୍, କାହିଁକିନା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ସିଲେକ୍ସନ୍ରେ ଦେଇଥିବେ, ସେଇ ପ୍ରିଫରେନ୍ସ ଅନୁସାରେ ସେଇ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ। ଓକେ, ନେକ୍ସଟ ଆପଣ ଯିବେ SEBC। SEBCରେ ଯଦି ଆପଣ ଡିସାଇଡ଼୍ କରିବେ ଆମେ, ତାହେଲେ ଚାଲନ୍ତୁ ଦେଖିବା। SEBCରେ ଯଦି ଦେଖିବେ, 130+ ମୁଁ ଏକ୍ସପେକ୍ଟ କରୁଛି। ଆପଣଙ୍କର 130 କିମ୍ବା 120ରୁ 130 ବୋଲି ଆପଣ କହିପାରିବେ। ମୁଁ ଏଠି 130 ଲେଖିଛି। ତେଣୁ 120ରୁ 130 ଉପରେ ଆପଣଙ୍କର ମାର୍କ ନିହାତି ଯିବ SEBC କାଟେଗୋରୀର ପିଲାମାନଙ୍କର। ଓକେ, SEBC women ଯେମିତି ଆପଣ କାଲକୁଲେଟ୍ କରିବେ, 120+ ଲେଖିଛି, ସିଏ ବି ଆପଣଙ୍କର ଏପଟେ 5 7, ସେପଟେ 5 7 ବଢ଼େଇବେ ଯଦି, ଆପଣଙ୍କର 115ରୁ ଆପଣଙ୍କର 125 ଭିତରେ ଆପଣଙ୍କର SEBC ଓମେନ୍ର କାଟେଗୋରୀ ଯେଉଁ ଅଛନ୍ତି, ତାଙ୍କର କଟଅଫ୍ ଯିବ ବୋଲି ମୁଁ ଭାବୁଛି। ଓକେ, ଇଏ ଥିଲା ଫ୍ରେଣ୍ଡସ୍ SEBC। ତାପରେ ଯଦି କହିବେ ST ଏବଂ SC, ତାହେଲେ SCର କଟଅଫ୍ ନିହାତି ST କ୍ୟାଣ୍ଡିଡେଟ୍ମାନଙ୍କ ଅପେକ୍ଷା ଟିକେ ଅଧିକ ଯିବ। ତାହେଲେ SCର ମୁଁ ପ୍ରେଡ଼ିକ୍ସନ୍ କରିଛି 110, ମେ ବି ସେଇଟା 100 ବି ହେଇପାରେ। ଓକେ, 110, ଯେଉଁଟାକି ଆପଣଙ୍କର 100ରୁ 110 ବୋଲି ମୁଁ କହୁଛି। ଆଉ ଯଦି 110ରୁ ବେଶୀ ବି ହେଇପାରେ, ତେଣୁ ପ୍ଲସ୍ ମୁଁ ଲେଖିଛି। ତାପରେ SC women ଯେଉଁମାନେ ଅଛନ୍ତି, ତାଙ୍କର 100 ପ୍ଲସ୍, ମେ ବି 100ରୁ ଟିକେ ତଳକୁ ଖସିପାରେ, କିନ୍ତୁ 90ରୁ ଉପରେ ନିହାତି ଯିବ ବୋଲି ମୁଁ ଭାବୁଛି। କିମ୍ବା ଆମେ ପ୍ରାୟ ପିଲାଙ୍କୁ ପଚରା ଉଚରା ପରେ ପରେ ହିଁ ଆମେ ଏଇ କଟଅଫ୍ ଆମେ ପ୍ରେଡ଼ିକ୍ସନ୍ କରୁଛୁ। ନେକ୍ସଟ ଆପଣ ଯଦି ଦେଖିବେ, ଆନ୍ସର୍ କି ବି ଆସିଯାଇଛି। କିଏ କେତେ ମାର୍କ ରଖିଛନ୍ତି, ସମସ୍ତେ ଯାଇକି ଆପଣ କାଲକୁଲେଟ୍ କରିପାରିବେ। ଆନ୍ସର୍ କିରେ ଯାହା ବି ଚେଞ୍ଜେସ୍ ହେଇଛି, ସେସବୁ ଆପଣ ଜାଣିଛନ୍ତି, ସେସବୁ ମୁଁ ଏଥିରେ ଇନକ୍ଲୁଡ଼ କରିବା ପାଇଁ ଚାହୁଁନାହିଁ। ନେକ୍ସଟ ଆପଣ ଯଦି ଦେଖିବେ ST ପିଲାଙ୍କର, ST ପିଲାଙ୍କର ନିହାତି 100 ତଳେ ରହିବ ବୋଲି ମୁଁ ଭାବୁଛି। ଯେଉଁମାନେ 100 ଉପରେ ରଖିଛନ୍ତି, ସିଓର ଆପଣ କହିପାରିବେ ସିଲେକ୍ସନ୍ ହେବେ। ତାହେଲେ ST 95+, ଯେଉଁଟାକି ଆପଣଙ୍କର 85ରୁ 95 ଭିତରେ ବୋଲି ମୁଁ ଭାବୁଛି ଆପଣଙ୍କର ST। ST women ଆପଣଙ୍କର 80+ ନିହାତି ରହିବ। ଓକେ, 75ରୁ 80, ଏପଟ ସେପଟ ଆପଣଙ୍କର 5-10 ମାର୍କ ରହିବ। ତାହେଲେ ଇଏଟା ଆପଣଙ୍କର ହେଉଛି ପ୍ରେଡ଼ିକ୍ସନ୍ କଟଅଫ୍। ତାହେଲେ ସେଫ୍ ସ୍କୋର୍ କେତେ ଯଦି ପଚାରିବେ ମୋତେ, ତାହେଲେ ସେଫ୍ ସ୍କୋର୍ ଯଦି ମୁଁ କହିବି, ଜେନେରାଲ୍ କ୍ୟାଟେଗୋରୀର ପିଲାମାନେ ଯେଉଁମାନେ ଆପଣଙ୍କର 130ରୁ 135 ଉପରେ ରଖିଛନ୍ତି କିମ୍ବା 140 ଉପରେ ଯେଉଁମାନେ ରଖିଛନ୍ତି, ସିଓର ତାଙ୍କର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେବ। ସେଇଭଳିଆ ଯଦି ଆପଣଙ୍କର SEBC କାଟେଗୋରୀକୁ ଆପଣ ବିଲଙ୍ଗ କରୁଛନ୍ତି, ଯଦି ଆପଣ 130 ଉପରେ ମାର୍କ ରଖୁଛନ୍ତି, ତାହେଲେ ଆପଣ କହିପାରିବେ ଆପଣଙ୍କର ସେଫ୍ ସ୍କୋର୍ ଅଛି ଏବଂ ଆପଣ ନେକ୍ସଟ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହେବେ ଏବଂ ତା ପାଇଁ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରନ୍ତୁ। ନେକ୍ସଟ SEBC women ଯେମିତି ଲେଖା ହେଇଛି 120+, ତେଣୁ SEBCର ଟୋଟାଲ୍ ଯଦି କହିବେ, ଓଭରଅଲ୍ 130+ ଯଦି ଆପଣଙ୍କର ଓମେନ୍ ହଉ କିମ୍ବା ଯେକୌଣସି ମେଲ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯଦି 130+ ରଖୁଛନ୍ତି, ସେ ସିଲେକ୍ଟ ହେବାର 90% ସମ୍ଭାବନା ଅଛି। ନେକ୍ସଟ ଆପଣଙ୍କର SC। SC ଆପଣଙ୍କର ସେଇଭଳିଆ ମୁଁ ଦେଇଛି 110। ଯଦି ଆପଣ କହିବେ ସେଫ୍ ସ୍କୋର୍ ହେଉଛି 110, ତାହେଲେ 110 ଉପରେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ଟ ହେବାର ସମ୍ଭାବନା ଅଛି ସ୍କିଲ୍ ଟେଷ୍ଟ ପାଇଁ। ଓକେ, ST ଆପଣଙ୍କର ଯଦି 95 ଲେଖା ହେଇଛି, ଆପଣ ଧରିଥାନ୍ତୁ 95+ ଯଦି ଆପଣ ରଖୁଛନ୍ତି ST କାଟେଗୋରୀର ପିଲା ହେଇକି, ତାହେଲେ ଆପଣ ସିଓର ସଟ୍ ସିଲେକ୍ସନ୍ ହେବେ ଆପଣଙ୍କର ନେକ୍ସଟ ରାଉଣ୍ଡ ପାଇଁ କିମ୍ବା ସ୍କିଲ୍ ଟେଷ୍ଟ ପାଇଁ। ତାହେଲେ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସେଫ୍ ସ୍କୋର୍। ତେଣୁ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ଆପଣଙ୍କର ମାର୍କ ଏତିକି ଅଛି, ତାହେଲେ ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଆଉ ସ୍କିଲ୍ ଟେଷ୍ଟର ଭିଡ଼ିଓ ମଧ୍ୟ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ତାହେଲେ ନେକ୍ସଟ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ଡାଉଟ୍ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.